ଦର୍ଶକ ବନ୍ଧୁ, ଗଣତନ୍ତ୍ର ଦିବସରେ ଭାରତ ପାଇଁ ଏକ ପ୍ରକାରର ଶୁଭ ଖବର ସମସ୍ତଙ୍କ ପାଇଁ ଆସିଛି। ଶୁଭ ଖବର ଏହା କି ଭାରତର ଯେଉଁ ଟାଟା ରହିଛି, ଟାଟା ସହ ୟୁରୋପିଆନ ସଂଘ ଦ୍ୱାରା ପରିଚାଳିତ ବା ଦେଶମାନଙ୍କ ଦ୍ୱାରା ଅଂଶୀଦାରଭୁକ୍ତ ପରିଚାଳିତ ବଡ଼ କମ୍ପାନୀ ଏୟାରବସ୍ ସହ ଏକ ପ୍ରକାରର ଏକ ହେଲିକପ୍ଟର ନିର୍ମାଣ ପାଇଁ ଚୁକ୍ତି ହୋଇଛି, ଯାହାର ପୁରାପୁରି ଫ୍ୟାକ୍ଟ୍ରି ଭାରତରେ ଖୋଲିବାର ସମ୍ଭାବନା ରହିଛି। କିନ୍ତୁ କେଉଁଠି ଖୋଲିବ, ଏଯାବତ୍ ତାହା ସ୍ଥିର ହୋଇନାହିଁ। ଏବଂ ପ୍ରଥମ କରି ଭାରତବର୍ଷରେ ଏହା କୌଣସି ମିଲିଟାରୀ ହେଲିକପ୍ଟର ନୁହଁ, ସାଧାରଣ ଲୋକଙ୍କ ପାଇଁ ଉଦ୍ଦିଷ୍ଟ ଏହି ହେଲିକପ୍ଟରଟି ବା ସିଭିଲ ହେଲିକପ୍ଟର ବୋଲି କୁହାଯାଉ, ଏଥିପାଇଁ ଏହି ହେଲିକପ୍ଟରଟି ନିର୍ମାଣ ହେବାକୁ ଯାଉଛି। ତେବେ ସବୁଠୁ ବଡ଼ କଥା ହେଲା, ଏଭଳି ହେଲିକପ୍ଟର ପ୍ରଥମ ଥର ପାଇଁ ଭାରତରେ ଯେଉଁଭଳି ନିର୍ମାଣ ହେବାକୁ ଯାଉଛି, ଏହା ନିଶ୍ଚିତ ମାତ୍ରାରେ ଏକ ବଡ଼ ପଦକ୍ଷେପ, ଖାସ କରି ଭାରତ ଏବଂ ୟୁରୋପିଆନ ସଂଘ ଦ୍ୱାରା। ମାମଲା କ'ଣ? ଯେମିତିକି ଆମେ ସମସ୍ତେ ଜାଣିଛେ, ଗଣତନ୍ତ୍ର ଉତ୍ସବର ମୋଟାମୋଟି ଯଦି ଅତିଥି କହିବା, ତାହେଲେ ଫ୍ରାନ୍ସର ରାଷ୍ଟ୍ରପତି ଇମାନୁଏଲ ମାକ୍ରୋନ ଭାରତବର୍ଷ ଆସିଥିଲେ ଏବଂ ମାକ୍ରୋନଙ୍କର ଏଭଳି ଭାରତ ଗସ୍ତ ଅବସରରେ ପୁନର୍ବାର ଏୟାରବସ୍ ଏବଂ ଟାଟା ମଧ୍ୟରେ ଏକ ପ୍ରକାରର ଚୁକ୍ତି ସମ୍ପନ୍ନ ହୋଇଛି କି ଏକ ହେଲିକପ୍ଟର ନିର୍ମାଣ ହେବ, ଯାହା ପ୍ରତିରକ୍ଷା ବିଭାଗକୁ ବାଦ ଦେଇ ବାକି ଯେତକ କାମ ରହିଛି, ଏଥିରେ ଏହି ହେଲିକପ୍ଟରକୁ ବ୍ୟବହାର କରାଯିବ। ଏୟାରବସ୍ ଯେଉଁମାନେ, ଏୟାରବସ୍ ଏକ ଛୋଟ କମ୍ପାନୀ ନୁହଁ। ବଡ଼ ବଡ଼ ଏୟାରକ୍ରାଫ୍ଟ ନିର୍ମାଣରେ ମଧ୍ୟ ଏୟାରକ୍ରାଫ୍ଟର ଅନେକ ପ୍ରକାରର ଅବଦାନ ରହିଛି। ମ୍ୟାନୁଫ୍ୟାକ୍ଚରିଂରେ ଏୟାରବସ୍ର ବିଶ୍ୱସ୍ତରୀୟ ଏକ ନାଁ ରହିଛି, ଯେଉଁଥିରେ ଜର୍ମାନ ହେଲା, ଫ୍ରାନ୍ସ ହେଲା, ଇଟାଲୀ ହେଲା, ଅନ୍ୟାନ୍ୟ ଦେଶମାନଙ୍କର ଅଂଶୀଦାର ରହିଛି ଏବଂ ସବୁଠାରୁ ବଡ଼ ଅଂଶୀଦାର ରହିଛି ଫ୍ରାନ୍ସର। ଏହି ହିସାବରେ ଟାଟା ସହ ମିଶି ଏକ ପ୍ରକାରର ଏକ ବଡ଼ ଧରଣର ହେଲିକପ୍ଟର ଏବେ ନିର୍ମାଣ ହେବାକୁ ଯାଉଛି। ଏବଂ ସବୁଠୁ ବଡ଼ କଥା, ଏହି ହେଲିକପ୍ଟରକୁ କୁହାଯାଉଛି H125 helicopter. ଏବେ ଏହି ହେଲିକପ୍ଟର ଯେଉଁଭଳି ଭାବରେ ନିର୍ମାଣ ହେବାକୁ ଯାଉଛି, ଏହାର ଦକ୍ଷତା କ'ଣ, ଏ ସମ୍ବନ୍ଧରେ ଯଦି ଜାଣିବା, ତାହେଲେ ମୋଟାମୋଟି ଭାବରେ ଏହା ଏଭଳି ଏକ ହେଲିକପ୍ଟର ଯାହା ସିଙ୍ଗଲ ଇଞ୍ଜିନ ଦ୍ୱାରା ପରିଚାଳିତ। ଏବଂ ସବୁଠୁ ବଡ଼ କଥା ହେଲା, ଯେକୌଣସି ପରିବେଶ ହଉ, ପାଣିପାଗ ଯାହା ବି ବଦଳୁ, ଏହି ହେଲିକପ୍ଟର ସୁଚାରୁ ରୂପେ କାର୍ଯ୍ୟ ସମ୍ପାଦିତ କରିଥାଏ। ଅତ୍ୟଧିକ ଗରମ ହଉ, ଅତ୍ୟଧିକ ଥଣ୍ଡା ହଉ, ବର୍ଷା ହଉ, ଏଭଳି ସ୍ଥିତିରେ ଏହି ହେଲିକପ୍ଟରଟି ବିନା କୌଣସି ରୋକଠୋକରେ ନିଜର କାର୍ଯ୍ୟକୁ ପରିଚାଳିତ କରାଯାଇଥାଏ। ଏବଂ ସବୁଠୁ ବଡ଼ କଥା, ଆଜି ପର୍ଯ୍ୟନ୍ତ ଯଦି ଏହି ହେଲିକପ୍ଟରଟିର ବା H125 ହେଲିକପ୍ଟରର ସାମର୍ଥ୍ୟକୁ ବିଚାର କରାଯାଏ, ତାହେଲେ ଏଯାବତ୍ ଏହା ପ୍ରାୟ 38 ଲକ୍ଷ ଘଣ୍ଟା ଆକାଶ ମାର୍ଗରେ ଉଡ଼ି ସାରିଲାଣି। ବିଭିନ୍ନ ଦେଶ, ବଡ଼ ବଡ଼ ଦେଶମାନେ ଏହାକୁ ଅତୀତରେ ବ୍ୟବହାର କରିଛନ୍ତି। ଭାରତ ପାଇଁ ମଧ୍ୟ ଏହା ଆଗକୁ ଚାଲି ବ୍ୟବହାର ହେବାର କଥା ପାଇଁ ଏଭଳି ଏକ ହେଲିକପ୍ଟରକୁ ନିର୍ମାଣ କରାଯାଉଛି। ଭାରତରେ ଏହାର ଆବଶ୍ୟକତା ଯଦି ଆମେ କହିବା, ତାହେଲେ ବହୁ ଜାଗାରେ ଏହାର ଆବଶ୍ୟକତା ପଡ଼ିବ। ଯେମିତିକି ଫାୟାର ଫାଇଟିଂ ହେଲା, କେଉଁଠି ନିଆଁ ଲାଗିଲା, ସ୍ଥାନକୁ ଯାଇ ହେଉନାହିଁ, ହେଲିକପ୍ଟର ବ୍ୟବହାର କରାଯାଇପାରିବ। ଲ ଏନଫୋର୍ସମେଣ୍ଟକୁ ନିୟନ୍ତ୍ରଣ କରିବା ପାଇଁ ହେଲିକପ୍ଟର ବ୍ୟବହାର କରାଯାଇପାରିବ। କାହାକୁ ଉଦ୍ଧାର କରିବାର ଅଛି ବନ୍ୟା, ବାତ୍ୟା, ଭୂକମ୍ପରୁ, ହେଲିକପ୍ଟର ରୀତିମତ ବ୍ୟବହାର କରାଯାଇପାରିବ। କେଉଁ ରୋଗୀକୁ ଗୋଟିଏ ସ୍ଥାନରୁ ଆଉ ଗୋଟିଏ ସ୍ଥାନକୁ ତ୍ୱରିତ ଗତିରେ ପହଞ୍ଚା ଯାଇପାରିବାର ଅଛି, ଏଥିପାଇଁ ମଧ୍ୟ ବ୍ୟବହାର କରାଯାଇପାରିବ। ଧରାଯାଉ କୌଣସି ଜାଗାରେ ବହୁତ ଦୂରରେ ବିମାନ ବନ୍ଦର ରହିଛି, ସେଠାରେ ମଧ୍ୟ ଏହାର ଉପଯୋଗିତା ହୋଇପାରିବ। ଏମିତି ବହୁ ଜାଗାରେ ଏଭଳି ହେଲିକପ୍ଟରର ବ୍ୟବହାରର ଆବଶ୍ୟକତାକୁ ଚିନ୍ତା କରାଯାଇ ଏହାକୁ ଟାଟା ଏବଂ ଏୟାରବସ୍ ଦ୍ୱାରା ନିର୍ମାଣ କରାଯିବାର ପାଖାପାଖି ଚୁକ୍ତି ସରିଛି। ତେଣୁ H125 ଏମିତି ଏକ ହେଲିକପ୍ଟର କି ଏହା ସର୍ବପ୍ରଥମେ ମାଉଣ୍ଟ ଏଭରେଷ୍ଟରେ ବି ଅବତରଣ କରିସାରିଛି। ଆଜି ପର୍ଯ୍ୟନ୍ତ ବିଶ୍ୱର ଯେତିକି ହେଲିକପ୍ଟର ନିର୍ମାଣ ହୋଇଛି, କେହି ମଧ୍ୟ ମାଉଣ୍ଟ ଏଭରେଷ୍ଟରେ ଅବତରଣ କରିନାହିଁ। କେବଳ H125 helicopter ହିଁ ମାଉଣ୍ଟ ଏଭରେଷ୍ଟରେ ଅବତରଣ କରିଥିବା ଦୃଷ୍ଟିରୁ ଏହାର ସାମର୍ଥ୍ୟ ଗଭୀର ମାତ୍ରାରେ ରହିଛି, ଏକଥା ନିଶ୍ଚିତ ମାତ୍ରାରେ ଜଣା ପଡ଼ିଛି। ତେଣୁ ସବୁଠୁ ବଡ଼ କଥା ହେଲା, ଏହା ମେଡ୍ ଇନ୍ ଇଣ୍ଡିଆ ହେଲିକପ୍ଟର ହେବ। କାରଣ ଏହି ହେଲିକପ୍ଟରରେ ଲାଗୁଥିବା ଯେତିକି ପ୍ରକାରର ଯନ୍ତ୍ରାଂଶ, ଯେମିତିକି ଆସେମ୍ବଲି ହେଲା, ଏଭିଓନିକ୍ସ ହେଲା, ମିଶନ ସିଷ୍ଟମ ହେଲା, ଇନଷ୍ଟାଲେସନ ଅଫ ଇଲେକ୍ଟ୍ରିକାଲ ହାର୍ନେସ୍ ହେଲା, ହାଇଡ୍ରୋଲିକ ସାର୍କିଟ ହେଲା, ଫ୍ଲାଇଟ୍ କଣ୍ଟ୍ରୋଲ ହେଲା, ଡାଇନାମିକ କମ୍ପୋନେଣ୍ଟସ୍ ହେଲା, ଫୁଏଲ ସିଷ୍ଟମ ହେଲା, ଏ ସବୁ ଯାକ ଭାରତରେ ଯେହେତୁ ନିର୍ମାଣ ହେବ, ତେଣୁ ଏହା ପ୍ରଥମ ଥର ପାଇଁ ମେଡ୍ ଇନ୍ ଇଣ୍ଡିଆ ହେଲିକପ୍ଟର ହୋଇ ବାହାରିବ, ଯାହାକୁ କେବଳ ଭାରତ ନୁହଁ, ଅନ୍ୟାନ୍ୟ ଦେଶମାନଙ୍କୁ ମଧ୍ୟ ଆବଶ୍ୟକ ସ୍ଥଳେ ବିକ୍ରି କରାଯିବ ବୋଲି ଜଣା ପଡ଼ିଛି। ତେବେ ଏୟାରବସ୍ ସହ ଭାରତର ଯେଉଁ କନେକ୍ସନ, ଏହା ପ୍ରଥମ ଥର ନୁହଁ। କାରଣ ଏଥିପୂର୍ବରୁ ଆପଣଙ୍କର ମନେ ଥିବ, 2023 ମସିହାରେ ଫ୍ରାନ୍ସର ସବୁଠାରୁ ବଡ଼ ଉତ୍ସବ ଦିନ, ଯେମିତି ଭାରତର ଗଣତନ୍ତ୍ର ଦିବସ ଏବଂ ସ୍ୱାଧୀନତା ଦିବସ, ଏଭଳି ଫ୍ରାନ୍ସର ମଧ୍ୟ ଏକ ବାଷ୍ଟିଲ ଡେ ଉତ୍ସବ ମନାଯାଏ। ଏଥିପାଇଁ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ନିମନ୍ତ୍ରଣ କରାଯାଇଥିଲା, ସେ ମଧ୍ୟ ଯୋଗ ଦେଇଥିଲେ ଏବଂ ସେହି ଅବସରରେ ଏୟାରବସ୍ ସହ ଭାରତର ଆଉ ଏକ ଚୁକ୍ତି ହୋଇଥିଲା, ଯାହା ହେଉଛି C-295 military aircraft ଏବଂ ଏହାର କମ୍ପାନୀ ବର୍ତ୍ତମାନ ଗୁଜୁରାଟ ବଦୋଦରାରେ କାର୍ଯ୍ୟ କରିବା ଆରମ୍ଭ କରିଦେଇଛି। ଏହାର ଫଟୋଚିତ୍ର ତ ଆପଣମାନେ ଦେଖିଥିବେ। ତେଣୁ ମୋଟାମୋଟି ଭାବରେ ଏହା ପ୍ରତିରକ୍ଷା ବିଭାଗ ପାଇଁ କାର୍ଯ୍ୟରେ ଆସିବାକୁ ଥିବାବେଳେ ଏବେ ଏଭଳି ଦ୍ୱିତୀୟ ବାର ଏୟାରବସ୍ ସହ ଭାରତର ଏକ ଚୁକ୍ତି ଅନୁଷ୍ଠିତ ହେବାକୁ ଯାଉଛି। ବିଚାରକୁ ନିଆଯାଇ ସମ୍ଭବତଃ ଏୟାରବସ୍ ଏବଂ ଟାଟା ତରଫରୁ ଏଭଳି ଚୁକ୍ତି କରାଯାଇଛି। ଆଉ ଏକ ଘଟଣା, ବହୁତ ଦିନ ହେଲା ଯେମିତି ଗୋଟିଏ ଅଞ୍ଚଳକୁ ଆଉ ଗୋଟିଏ ଅଞ୍ଚଳକୁ, ଅର୍ଥାତ୍ ବିହାରର ଏକ ଅଞ୍ଚଳକୁ ଓଡ଼ିଶାର ଏକ ଅଞ୍ଚଳକୁ ଯଦି ଯୋଡ଼ିବାକୁ ଚାହିଁବା, ଅତି ଶୀଘ୍ର ଯୋଡ଼ିବାକୁ ଚାହେଁ, ଯାହାକୁ ରିଜନାଲ କନେକ୍ଟିଭିଟି ବୋଲି କୁହାଯାଏ, ଏହାକୁ ମଧ୍ୟ ସମ୍ପାଦିତ କରିବା ପାଇଁ ଏହି ହେଲିକପ୍ଟରଟି ନିଶ୍ଚିତ ମାତ୍ରାରେ ଭଲ କାର୍ଯ୍ୟ କରିବ, ଯାହା ସାଧାରଣ ଲୋକଙ୍କ ପାଇଁ ଉଦ୍ଦିଷ୍ଟ ରହିବ ଏବଂ ମୋଟାମୋଟି ଭାବରେ ସାଧାରଣ ଜନତା ମଧ୍ୟ ଏହାକୁ ବ୍ୟବହାର କରିବାର ସୁଯୋଗ ପାଇବେ, ଆବଶ୍ୟକ ସ୍ଥଳେ ଏହାର ଉପଯୋଗିତାର ଫାଇଦା ନେବେ। ଏଭଳି ଏକ ବିରାଟ ଚିନ୍ତାରେ ମଧ୍ୟ ଏହା ଆଗକୁ ଚାଲି କାର୍ଯ୍ୟ କରିବ ବୋଲି ଆପାତତଃ ଏବେ ଏହି ଚୁକ୍ତି ଜରିଆରେ ବିଭିନ୍ନ ପ୍ରସଙ୍ଗ ହୋଇ ସାମ୍ନାକୁ ଆସିଛି। ତେଣୁ ମୋଟାମୋଟି ଭାବରେ ଏହାକୁ ନିର୍ମାଣ କରିବା ପାଇଁ 2 ବର୍ଷର ସମୟସୀମା ଲାଗୁଥିବାରୁ ଆପାତତଃ 2026 ମସିହାରେ ଏହି ହେଲିକପ୍ଟରଟି ନିର୍ମାଣ ହୋଇ ଭାରତର ଆକାଶ ମାର୍ଗରେ ଉଡ଼ିବାର ସମ୍ଭାବନା ରହିଛି। ତେଣୁ ଏହି ହେଲିକପ୍ଟର ନିତ୍ୟାନ୍ତ ପକ୍ଷରେ ଭାରତ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ ହୋଇ ରହିବ। ଏଯାବତ୍ ଏହି ହେଲିକପ୍ଟରକୁ ନେଇ ଆପାତତଃ ଏହା ବିଚାରକୁ ନିଆଯାଇପାରେ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଧେଶ୍ୱରୀ colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।